ସୋଲାରରେ ଗାଡ଼ି ଚାଲିବ, ଏହାକୁ ସମ୍ଭବ କରିଛନ୍ତି ଗଞ୍ଜାମ ଜିଲ୍ଲା ପାରଲା ମହାରାଜା ଇଞ୍ଜିନିୟରିଂ କଲେଜ ରହିଛି ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ। ସିଧାସଳଖ ଆଲୋଚନା କରିବେ ସେମାନଙ୍କ ମନକୁ ଏଭଳି ଚିନ୍ତାଧାରା କିଭଳି ଆସିଲା ଏବଂ କେତେ ସମୟ ଏଥିପାଇଁ ଲାଗିଥିଲା ଯେ ଏଭଳି ଗୋଟେ ଚିନ୍ତାଧାରା। ସାଧାରଣତଃ ଆମେ ଇଭିରେ ଗାଡ଼ି ଚାଲିବା କଥା ଜାଣିଛେ, କିନ୍ତୁ ସୋଲାର ପ୍ୟାନେଲ ଏବଂ ସୋଲାର ପ୍ୟାନେଲ ଉପରେ ଲାଗିବ ଏବଂ ତାର ବ୍ୟାଟେରୀ ଚାର୍ଜ ହେବ, ଚାଲିବ, କେମିତି ଏଇ ଯେଉଁ ପରିକଳ୍ପନା ଆସିଲା?
ଏଇଟା ସାର୍ ନର୍ମାଲି ଦେଖନ୍ତୁ, ସମସ୍ତେ ତ ମାର୍କେଟରେ ଦେଖିଥିବେ, as a golf cart use ହୁଏ ଏଇଟା, ମାନେ କ୍ୟାମ୍ପସ୍ ବଗେରା ଭିତରେ ଚାଲିବା ପାଇଁ, ଯେଉଁଥିରେ କି ନର୍ମାଲ ବ୍ୟାଟେରୀ ଚାର୍ଜ ହୁଏ ଏସି କରେଣ୍ଟରୁ, ମାନେ ଘରୋଇ ଭୋଲ୍ଟେଜରୁ ଚାର୍ଜ ହୁଏ। ତ ଆମେ ଏକ୍ସଟ୍ରା କ'ଣ ଭାବିଲୁ କି ଯେତେବେଳେ ଖରାରେ ଚାଲିଥାଏ ଗାଡ଼ି, ତ ଆମେ ୟୁନିକ୍ ଆଇଡ଼ିଆ ଗୋଟେ ଭାବିବା ପାଇଁ ଟ୍ରାଏ କଲୁ କି ସୋଲାର ପ୍ୟାନେଲକୁ କେମିତି ୟୁଜ୍ କରିକି ବ୍ୟାଟେରୀ ଏସିରେ ବି ଚାର୍ଜ ହେବ। ଆମେ ଏ ଗାଡ଼ିଟା ଯେଉଁ ବନେଇଛୁ, ପ୍ଲସ୍ ସୋଲାରରେ ବି ଚାର୍ଜ ହେବ ଗାଡ଼ି। ଯେତେବେଳେ ଆମେ ଘରୁ ଆଣିଦେଲେ ତ ଏସି କରେଣ୍ଟ ତ ସାଇଡ଼୍ରେ ମିଳିବନି ଆମକୁ। ତ ଗାଡ଼ି ଚାଲିବା ଅବସ୍ଥାରେ ଖରା ଯେତେବେଳେ ପଡ଼ିବ, ସେତିକିବେଳେ ଆମେ ଚାର୍ଜିଂ ସକେଟ୍ ଗୋଟେ ରଖିଛୁ, ସୋଲାରରୁ ଡାଇରେକ୍ଟ ଚାର୍ଜିଂ ହେବ, ବ୍ୟାଟେରୀରେ ପଶିବ। ତ ଡାଇରେକ୍ଟ ସୋଲାରରୁ ବ୍ୟାଟେରୀଟା ଚାର୍ଜ ହେବ। ସେଟା 10% ଇନକ୍ରିଜ୍ କରିପାରିବ ଆମ ଗାଡ଼ିର ଚାର୍ଜିଂକୁ। ମାନେ ଗାଡ଼ି ଚାଲୁଥିବ, ସେ ଅବସ୍ଥାରେ ବ୍ୟାଟେରୀ ଇଆଡ଼େ ଚାର୍ଜ ହେଉଥିବ। ମାନେ 2 ଘଣ୍ଟାରେ 2 କିଲୋମିଟର ଆମକୁ ଆରାମସେ ଚାର୍ଜ ମିଳିପାରିବ, ଏକ୍ସଟ୍ରା 2 କିଲୋମିଟର ଗାଡ଼ି ଆଗକୁ ଯାଇପାରିବ। ସେଇଟା ଆମେ ନ୍ୟୁ ଇନୋଭେଟିଭ୍ ଏଥିରେ ଆଡ୍ କରିବା ପାଇଁ ଟ୍ରାଏ କଲୁ। ତ ଏଥିରେ ଆମେ ପ୍ୟାନେଲ୍ ୟୁଜ୍ କରିଛୁ, ମାନେ 48 ଭୋଲ୍ଟର ବ୍ୟାଟେରୀ ଅଛି, ପ୍ୟାନେଲ୍ ୟୁଜ୍ କରୁଛୁ 390 ୱାଟ୍ର। ସେ ଆମକୁ ମାନେ ଫୁଲ୍ ଖରାରେ ଏଫିସିଏଣ୍ଟ ଦିଏ 200 ୱାଟ୍, ଯେଉଁଥିରେ କି ବ୍ୟାଟେରୀ ଆମକୁ ଆରାମସେ ଫୁଲ୍ ଚାର୍ଜ ହେବା ପାଇଁ 7 ଘଣ୍ଟାରେ ଚାର୍ଜ ହେଇଯିବ, ଯଦି ସୋଲାରରେ ଚାର୍ଜ କରିବା ପାଇଁ ଖାଲି ଚାହିଁଲେ। ଆଉ ଚାଲିବା ଅବସ୍ଥାରେ ତ ଚାର୍ଜ ହେଉଥିବ କଣ୍ଟିନ୍ୟୁ, ଆଉ ଏମିତି ଆଉ।
କେତେ ଦିନ ଏଥିପାଇଁ ଲାଗିଥିଲା ଆପଣଙ୍କୁ?
ସାର୍, ଏଥିରେ ଟୋଟାଲ 25ରୁ 30 ଦିନ, ଗୋଟେ ମାସ ଲାଗିଥିଲା ସାର୍ ଟୋଟାଲ କମ୍ପ୍ଲିଟ୍ କରିବା ପାଇଁ। ଆଉ ସାର୍, ଏଇଟା ସୋଲାର ପ୍ୟାନେଲ ଆଇଡ଼ିଆଟା ସାର୍, ଆମେ ଭାବିଥିଲୁ କି ସବୁ ଗାଡ଼ି ତ ଚାଲୁଛି ବର୍ତ୍ତମାନ ବ୍ୟାଟେରୀରେ, ଆଉ ସେଟା ବି କିଛି ପ୍ରୋବ୍ଲେମ୍ ହେଲା ରାସ୍ତାରେ, ଯଦି ଖରାପ ହେଇଯାଉଛି, ବ୍ୟାଟେରୀ ସରିଯାଉଛି, ତ ଗୋଟେ କଷ୍ଟମର ଯିଏ ନେଇଥିବ ସିଏ ତା ପାଇଁ ପେନିକ୍ ସିଚୁଏସନ୍ କ୍ରିଏଟ୍ ହେଇଯାଉଛି। ତ ଏ ଗାଡ଼ିଟା ନେଲେ କ'ଣ ହବ ନା, ତ ପେନିକ୍ ହେବା ପାଇଁ ପଡ଼ିବନି। ଘଣ୍ଟାଟେ ନହେଲେ 2 ଘଣ୍ଟା ଛିଡ଼ା ହେଇଯିବ, ଛିଡ଼ା ହେଇଗଲେ ଚାର୍ଜ ହବ, ପୁଣି ସେ ତା ଡେଷ୍ଟିନେସନକୁ ଯାଇକି ସେ ସେଠି ଚାର୍ଜ କରିପାରିବ ଗାଡ଼ିଟାକୁ। ତ ଏଇଟା ଗୋଟେ ନୂଆ କନସେପ୍ଟ। ଆଉ ଆମେ ବି ରିଜେନେରେସନ ଉପରେ ଟିକେ ରିସର୍ଚ୍ଚ କରୁଛୁ। ତ ଏଥିରେ ରିଜେନେରେସନ ହେଇନାହିଁ, ତ ଆମେ ରିଜେନେରେସନ ପାଇଁ ବି ଆମେ ଟ୍ରାଏ କରୁଛୁ ଏ ଗାଡ଼ିରେ। ଯେମିତି ରିଜେନେରେସନ ମାନେ ହେଉଛି, ଧର ଗାଡ଼ିଟା ଗଡୁଛି, ତଳକୁ ଗଡୁଛି, ଯେତେବେଳେ ପାହାଡ଼ ଉପରୁ ତଳକୁ ଗଡ଼ିବ, ସେତେବେଳେ ତ ଆମ ଗାଡ଼ିଟା ଫ୍ରିଲି ଗଡୁଛି। ସେ ଫ୍ରିଲି ଗଡ଼ିବା ସମୟରେ ଏଥିରେ ଯୋଉ ମୋଟରଟା ଲାଗିଛି, ସେ ମୋଟରଟା ଜେନେରେଟର ଭଳି କାମ କରିକି ସେ ଜେନେରେଟରଟା ବ୍ୟାଟେରୀକୁ ଚାର୍ଜ କରିବ, ଯୋଉଟାକି ଗାଡ଼ି ଗଡ଼ିଲା ସମୟରେ ବ୍ୟାଟେରୀଟା ଚାର୍ଜ ହବ। କିନ୍ତୁ ଅଲଗା ପେଟ୍ରୋଲ କିମ୍ବା ଡିଜେଲ ଭେହିକିଲରେ ଗାଡ଼ି ଗଡ଼ିଲେ ବି ପେଟ୍ରୋଲ ଜଳେ, କିନ୍ତୁ ଏଥିରେ କ'ଣ ହବ ନା, ପେଟ୍ରୋଲଟା ଗାଡ଼ି ଯେତେବେଳେ ଗଡ଼ିବ ତଳକୁ, ସେତେବେଳେ ଗାଡ଼ିଟା ଚାର୍ଜ ହୁଏ, ମାନେ ସେ ବ୍ୟାଟେରୀଟା ଚାର୍ଜ ହେଉଛି, ଆହୁରି ଏଫିସିଏନ୍ସି ବଢୁଛି ଗାଡ଼ିର। ତ ତା ଉପରେ ଆମର ସେଠି ଟିକେ ରିସର୍ଚ୍ଚ ଚାଲିଛି, ତ ସେଟାକୁ ଆମେ କମ୍ପ୍ଲିଟ୍ ହେଇନାହିଁ, ତ ତା ଉପରେ ଆମେ ଟିକେ ଚେଷ୍ଟା କରୁଛୁ। ଆଉ ତାପରେ ୟାର ଆମର ଗୋଟେ ସେକେଣ୍ଡ ଫିଚର ହେଲା, ୟା ଦେହରେ ଛଅ ଜଣ ବସିପାରିବେ। ଆମେ ଇଚ୍ ଗୋଟେ ଜଣଙ୍କର ଲୋଡ୍ ନେଇଛୁ ଆମେ 100 କିଲୋ। ତ ଆପଣ ଦେଖିପାରିବେ, ଛଅ ଜଣ ବସିପାରିବେ। ତାପରେ ପଛରେ ଆମେ ଲଗେଜ ବି ରଖିପାରିବୁ। ପଛରେ ଲଗେଜ ଆମେ 50 କିଲୋର, 50 କିଲୋର ଲଗେଜ ରଖିବା ପାଇଁ ଆମେ କାପାସିଟି ରଖିଛୁ। ଆଉ ପର ପର୍ସନ 100 କିଲୋ, ମାନେ ଛଅ ଜଣ ବସିଲେ 600 କିଲୋ ପ୍ଲସ୍ 50 କିଲୋ, 650 କିଲୋର ଟୋଟାଲ ୱେଟ୍ ଆମେ ଦେଇପାରିବୁ। ତା ସହିତ ଅଧିକା ପ୍ଲସ୍ ମାଇନସ୍ ହେଇପାରେ, କିଛି ବଢିପାରେ, କିଛି କମି ବି ପାରେ।
ଯେତେବେଳେ କମ୍ପାନୀ ଆଡପ୍ଟ କରିବ, କମ୍ପାନୀ ୟାକୁ ଗ୍ରହଣ କରିବ ଏବଂ ଯେତେବେଳେ ବଜାରକୁ ଯଦି ଆସେ, ତାହେଲେ ଗାଡ଼ିର ସାଧାରଣ କଷ୍ଟ କେତେ ରହିବ? କିଛି ଅଧିକ ରହିବ?
ତ ଏ ଗାଡ଼ିର କଷ୍ଟ ଏବେକୁ ମାନେ ଆମକୁ ହେଇଛି 1.6 ଲାକ୍ସରେ ଆମକୁ ଏ ଗାଡ଼ିଟା ହେଇଛି। ତ ତା ବାଦେ ଆର ଯୋଉ ବ୍ୟାଟେରୀର କଷ୍ଟଟା ସେଇଟା ଅଲଗା ଅଲଗା ରହିବ। ତ ଅଲମୋଷ୍ଟ 2 ଲାକ୍ସ ପର୍ଯ୍ୟନ୍ତ ଆର ପ୍ରାଇସଟା ଯାଇପାରିବ।
କେତେ ଜଣ ଏଥିରେ ଲାଗିଥିଲେ ଆପଣ?
ତଥାପି ଆମର ପୁରା ଗ୍ରୁପ ମେମ୍ବର ସହିତ ଟୋଟାଲ 30 ଜଣ ଆମର ଗ୍ରୁପ ମେମ୍ବର, କିନ୍ତୁ ବେସିକାଲି କାମ ତ ସବୁ ଯାକ କରିଥିଲେ ଅଟୋମୋବାଇଲର ଟୋଟାଲ ଯୋଉ ବ୍ରାଞ୍ଚ 30 ଜଣ, ତ ଟୋଟାଲ ମିଶିକି କରିଥିଲେ। କିନ୍ତୁ ମେନଲି ବେସିକାଲି ଏମାନେ ସବୁ ମିଶିକି ଟିକେ ବେଶୀ ତାଙ୍କ ଏଫର୍ଟ ଦେଇଛନ୍ତି। ଆଉ ବାକି ଡିଭାଇଡ୍ ହେଇଥିଲା ପାଞ୍ଚଟା ଗ୍ରୁପରେ, ଯୋଉ ପାଞ୍ଚଟା ଗ୍ରୁପ କି ଅଲଗା ଅଲଗା ଜିନିଷକୁ ମାନେ ନେଇଥିଲେ, ତାଙ୍କ କାମ କରିଥିଲେ।
ପାରଲା ମହାରାଜା ଯେଉଁ କଲେଜ ଅଛି, ତାର ଅଟୋମୋବାଇଲ ବ୍ରାଞ୍ଚର ଆମେ 30 ଜଣ ପିଲା ଅଛୁ। ତ ୟାର ଯେତିକି ବି ଅଛି, ଆମେ ଗ୍ରୁପ୍ ଡିଭାଇଡେସନ ହିସାବରେ କାମ କରିଥିଲୁ। ମାନେ ଚେସିସ୍ ହେଇଗଲା, ଇଞ୍ଜିନ୍ ହେଇଗଲା, ଟ୍ରାନ୍ସମିଶନ ପାର୍ଟ ହେଇଗଲା, ତ ଏବେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ କରିକି ଆମେ ସବୁ ମାନେ ପାଖାପାଖି କରିଥିଲୁ ଏଇଭଳିଆ ଆଉ।
ଲୋକଙ୍କୁ ତ ବହୁତ ଇନୋଭେଟିଭ୍ ହେଉଛି। ଆମକୁ ଅଲଗା କମ୍ପାନୀ ମାନଙ୍କରୁ ବି ଆମର ଅଫର୍ ବି ଆସିଲାଣି ଆମର କି ଏଇ କନସେପ୍ଟ ନେଇକି ଅଲଗା କିଛି ଆଗକୁ କ'ଣ କରିବାକୁ, କି ଅଲଗା ଜିନ୍ଦଲ ବି ଆମକୁ ଆସିକି ଆପ୍ରୋଚ୍ କରିସାରିଲାଣି। ଅନ୍ୟମାନଙ୍କର ବି ଆମେ ଟୁଲ୍ ଦେଖୁଛୁ, ତାଙ୍କର ବି ନୂଆ ନୂଆ, ତାଙ୍କଠୁ ବି ଆମେ ଆଇଡ଼ିଆ କିଛି ପାଉଛୁ କି କେମିତି ୟାକୁ ଇମ୍ପ୍ରୁଭ୍ କରିହେବ। ଯେମିତିକି ସ୍କାଇରାଇଡର ହେଇଗଲା କି ଅଲଗା କମ୍ପାନୀ ଯିଏ ଏଇନା ମାର୍କେଟରେ ଅଛନ୍ତି, ତାଙ୍କଠୁ ଆମେ ଦେଖିକି କିଛି ଇମ୍ପ୍ରୁଭ୍ କରିବା ପାଇଁ ଆମେ ଭାବିଛୁ ଆଗକୁ।
କମ୍ପାନୀ ସହିତ ଆପଣ ଯୋଗାଯୋଗ କଲେଣି କି ଆମେ ଏମିତି ଏକ ମଡେଲକୁ ଆବିଷ୍କାର କରିଛୁ, ୟାକୁ ଆପଣ ଆଡପ୍ଟ କରନ୍ତୁ? କାରଣ ବର୍ତ୍ତମାନ ଇଭି ଏବଂ ହାଇବ୍ରିଡ୍ ମୋଡକୁ ଯେହେତୁ ଅନେକ ଅଟୋମୋବାଇଲ୍ସ କମ୍ପାନୀ ଆଡପ୍ଟ କରୁଛନ୍ତି।
ସାର୍, ଆକ୍ଚୁଆଲି ଦେଖିବା ପାଇଁ ଗଲେ ବର୍ତ୍ତମାନ ମାର୍କେଟରେ ଇଭିରେ ଯୋଉଟା ଅଛି, ଟୋଟାଲି ସେଟା ବ୍ୟାଟେରୀ କଣ୍ଟ୍ରୋଲ, ସୋଲାର ସିଷ୍ଟମଟା ଆସୁନାହିଁ। କାରଣ ସୋଲାରଟା ଏଡ୍ କଲାବେଳକୁ କଷ୍ଟମର ପାଇଁ ସେଟା ଟିକେ ହାଇ ପ୍ରାଇସ୍ ହେଇଯାଉଛି। ତ ଆମେ ଆମର ମେନ୍ ମୋଟୋ ହେଉଛି ସୋଲାର ପ୍ୟାନେଲ ଦବୁ ୱିଥ୍ କେତେ କମ୍ ରେଟ୍ରେ ଆମେ ପ୍ରୋଭାଇଡ କରିପାରିବୁ କଷ୍ଟମରକୁ, ଯେ କି ସେ ବେଟର ଏଫିସିଏନ୍ସି ପାଇବ କମ୍ ପଇସାରେ। ଆଉ କମ୍ପାନୀ ସହିତ କଣ୍ଟାକ୍ଟ ଅଛି। ବର୍ତ୍ତମାନ ଜିନ୍ଦଲ ଅର୍ଡର ଦେଇଛନ୍ତି। ଜିନ୍ଦଲ ତାଙ୍କର ହେଡ୍ HR ଆସିକି ଆମ ସହିତ କଣ୍ଟାକ୍ଟ କରିଛନ୍ତି। ତ ଆମେ ତାଙ୍କ ସହିତ କଥାବାର୍ତ୍ତା ହୋଇ ଫର୍ଷ୍ଟ କଷ୍ଟମର ଆମର ସିଏ ହେବେ, ତ ସେଥିପାଇଁ ଆମେ ତାଙ୍କ ସହିତ କଥାବାର୍ତ୍ତା କରିଛୁ।
ନ୍ୟୁ ଇନୋଭେସନ ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି ଏବଂ କରାଯାଇକି ଉପରେ ସୋଲାର ପ୍ୟାନେଲ, କାରଣ ସୋଲାରରେ ହିଁ ଗାଡ଼ି ଚାଲିବ। ଏଭଳି ଏକ ପରିକଳ୍ପନା ଯାହା ଥିଲା, ତାକୁ ବାସ୍ତବରେ ପରିଣତ କରିଛନ୍ତି ବ୍ରହ୍ମପୁର ସରକାରୀ ITI କଲେଜର ଛାତ୍ରଛାତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।